ଦୁର୍ନୀତିର ଗନ୍ତାଘର ପାଲଟିଛି ସିଏମସି। ରାସ୍ତାଠୁ ଆରମ୍ଭ କରି ସବୁକିଛିରେ ଘୋଟାଲା ହେଉଥିବା ଅଭିଯୋଗ ଆଣି ରଣହୁଙ୍କାର ଦେଇ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛି ଓଡ଼ିଶା ଜନତା କଂଗ୍ରେସ। ଦଳ ମେୟର ସୁବାସ ସିଂଙ୍କୁ ଟାର୍ଗେଟ କରି କହିଛି, ଯେଉଁ ଦିନଠୁ ମେୟର ସିଟ୍ରେ ବସିଲେଣି ସେ ଦିନରୁ ଆଜି ଯାଏଁ ଖାଲି ବିଭିନ୍ନ ଯୋଜନାରେ ହରିଲୁଟ୍ ହେଉଛି। ମେୟର ହୋଇ ମହାନଗର ନିଗମରୁ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ସିଏମସିକୁ ଆସୁଥିବା ବିଭିନ୍ନ ଯୋଜନା ଟଙ୍କାକୁ ଯନ୍ତ୍ରୀ, ଅଫିସର ଏବଂ ମେୟର ବାଟବଣା କରୁଛନ୍ତି। ମେୟର ମଧ୍ୟ କାମରେ ହେଭି କମିଶନ ରଖୁଥିବା ଅଭିଯୋଗ କରିଛନ୍ତି ଜନତା କଂଗ୍ରେସ ଦଳର ନେତ୍ରୀ ଗିରିବାଳା ବେହେରା। ଆଗାମୀ ଦିନରେ ଏସବୁ ପ୍ରସଙ୍ଗରେ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ମେୟର ସୁବାସ ସିଂଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବକ୍ସ ଡ୍ରେନ୍ ସଫା କରିବା କଥା, ହୋର୍ଡିଂ ଠିକ୍ ଭାବରେ ସେ ରହିବା କଥା, ଟ୍ୟାକ୍ସ ଆଦାୟ କରିବା କଥା। ମଶା କଥା ନ କହିଲେ ସରେ। କିଭଳି ଭାବରେ ମଶା ପାଇଁ ଶହ ଶହ କୋଟି ଟଙ୍କା ସ୍ଥାନିତ ହେଉଛି ବଜେଟରେ, କିନ୍ତୁ ସମ୍ପୂର୍ଣ୍ଣ ହଡ଼ପ ହେଉଛି। ଏଇ ଅଳିଆ ସଫା ନାଁରେ, ସୁଇପିଂ ନାଁରେ ଯୋଉ ତିନିଟା କମ୍ପାନୀ କି ଯୋଉ ଦେଇଛନ୍ତି, ସିଏ ହେଉଛନ୍ତି ଡକାୟତ। ଏଇ ତମାମ ଦୁର୍ନୀତିରେ ଯୋଉ ପାହାଡ଼ ଉପରେ ସୁବାସ ସିଂ ବସିଛି ମେୟର, ତାକୁ ଲୋକ ଭୋଟ ଦେଇଥିଲେ, ବାମପନ୍ଥୀ ଦଳରୁ ଆସିଥିଲେ, ନିଃସ୍ୱ ହେଇକିରି ଆସିଥିଲେ, ପକେଟରେ ଗୋଟା ଟଙ୍କା ନଥିଲା। ଏବେ ଆଦାନୀ ଅମ୍ବାନୀ ଭଳିଆ ଟଙ୍କାର ପାହାଡ଼ ଉପରେ ସେ ଟଙ୍କା ଆସିଲା କୋଉଠୁ? କଟକ ସହର ଲୋକଙ୍କର ପଇସା। କୌଣସି କାର୍ଯ୍ୟ ନ କରିକିରି ସମସ୍ତ ଟଙ୍କା ଆଜି ହଡପ କରିବାରେ ସିଦ୍ଧହସ୍ତ ହେଇଛନ୍ତି ମେୟର, କମିଶନର ଏବଂ ଯନ୍ତ୍ରୀମାନେ। ତେଣୁ ତାରି ବିରୁଦ୍ଧରେ, ଏଇ ମହାଦୁର୍ନୀତି ବିରୁଦ୍ଧରେ ଓଡ଼ିଶା ଜନତା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି।